ଆଉ ଚେହେରା।
ଜଙ୍ଗଲ ଜଙ୍ଗଲ। ମୋ କମ୍ପାନୀର ଗୋଟେ ମାମୁଲି ପିଅନ, ସେ ପୁଣି ହେବ ଅହିରାଜ ମାନ୍ଧାତା କମ୍ପାନୀର ଜ୍ୱାଇଁ। ନୋ, ନେଭର। ମୁଁ ଅହିରାଜ, ଅହିରାଜଙ୍କର ରାଜା। ଖାଇବିନି ରେ, ଶିକ୍ଷା ପୁରେଇଦେବି ଆଉ ତା ହାଡ଼ ମାଂସ ପୁରା ଚୁରୁମା କରିଦେବି। ଜଙ୍ଗଲ, ଜଙ୍ଗଲ।
ଏଇ ମୀରା, ଏଇ। I can't believe it. ସତରେ ମୀରା, କଲେଜ ପଢ଼ାବେଳେ ମୁଁ ତମକୁ କିଛି ଭଲ ପାଇଥିଲି, କିନ୍ତୁ କରିପାରିନଥିଲି। ସେଇଟା କଣ ଜାଣିଛ? I love you, Meera, I love you.
Sorry ସୂର୍ଯ୍ୟ, ତମ ପୂର୍ବରୁ ମୁଁ ଆଉ କାହାକୁ ଭଲ ପାଇସାରିଛି।
ନାଇଁ ମୀରା, ନାଇଁ, ତମେ ତମ ନିଷ୍ପତ୍ତି ଫେରେଇ ଆଣ। ଆରେ, ତମ ଚଲା ପଥରେ ମୁଁ ଫୁଲର ଶେଯ ବିଛାଇ ଦେବି ଆଉ ମୋ ଜୀବନର ସବୁ ଖୁସିକୁ ମୁଁ ତମ ପାଦ ତଳେ ଅଜାଡ଼ି ଦେବି।
ନାଇଁ ସୂର୍ଯ୍ୟ, ଏ ମୀରାର ନିଷ୍ପତ୍ତି ସେ ମଲା ପରେ ବଦଳି ଯାଇପାରେ, ହେଲେ ବଞ୍ଚିଥିବା ଅବସ୍ଥାରେ ନୁହଁ।
ପ୍ଲିଜ ମୀରା, ପ୍ଲିଜ, ଆରେ ଥରେ ମତେ ବୁଝିବାକୁ ଚେଷ୍ଟା କର। ମୁଁ ତମକୁ ନେଇ ଅନେକ ସ୍ୱପ୍ନ ଦେଖିସାରିଛି।
ସୂର୍ଯ୍ୟ, ସ୍ୱପ୍ନ ଦେଖିବା ମନା ନାହିଁ, ହେଲେ ସବୁ ସ୍ୱପ୍ନ କେବେ ସତ ହୁଏ ନା।
ଓ ନୋ!
ସୂର୍ଯ୍ୟବାବୁ, ଆରେ ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
20 ଲକ୍ଷ କଣ? 50 ଲକ୍ଷ ଦେଲେ ବି ଆପଣଙ୍କର ଗୋଟାଏ ବି ଟେଣ୍ଡର ପାସ୍ ହେଇପାରିବନି। କୌଣସି ପରିସ୍ଥିତିରେ ମୁଁ ମୋ ନିଜକୁ ବିକ୍ରି କରିପାରିବିନି।
ଆରେ ଦୁନିଆରେ କିଏ ବା ବିକ୍ରି ଯାଇଛି? 20 ଲକ୍ଷ ଟଙ୍କା ଆପଣଙ୍କ ଭାଗ୍ୟଟା ବଦଳେଇ ଦେବ ସୂର୍ଯ୍ୟବାବୁ।
ମୋ ଭାଗ୍ୟ କଥା ତମର ଚିନ୍ତା କରିବା ଦରକାର ନାହିଁ। ଆଚ୍ଛା, କହିପାରିବେ ଏ ମୀରା କଣ ଆପଣଙ୍କ ଭଉଣୀ?
ଇଏ
ତାହେଲେ ଠିକ ଅଛି, ଆପଣଙ୍କର ସବୁ ଟେଣ୍ଡର ପାସ୍ ହେଇଯିବ।
ମାନେ? ବୁଝିପାରିବେନି ସୂର୍ଯ୍ୟବାବୁ।
କଥାଟା ହେଲା, ଯଦି ମୀରା ସହିତ ମୋ ବାହାଘରଟା ହେଇଯାଏ, ତାହେଲେ ମାନ୍ଧାତା କନଷ୍ଟ୍ରକ୍ସନର ଦିଟା ଟେଣ୍ଡର କଣ, ସବୁ ଯାକ ଟେଣ୍ଡର ମୁଁ ବିନା ମୂଲ୍ୟରେ ପାସ୍ କରିଦେବି। ଆସୁଛି।
ଭିଟା ମାଟିଟା ନିଲାମ ହେଇଯିବ। ମୋ ବାପାଟା ଆତ୍ମହତ୍ୟା କରିଦେବେ ବାବୁ। ମୁଁ ସତ କହୁଛି ବାବୁ, ମୋ ଭାଇର ପାଠ ପଢା ପାଇଁ ମୁଁ 2 ଲକ୍ଷ ଟଙ୍କା ଆଣିଥିଲି। ମୋ ଭାଇଟା ଇଞ୍ଜିନିୟର ଚାକିରି କରିସାରିଲା ପରେ ମୁଁ ଆପଣଙ୍କର ପଇସା ସବୁ ସୁଧମୂଳ କରି ସୁଝିଦେବି ବାବୁ।
ହେଲେ ଏବେ ମତେ କଣ?
ବାବୁ, ମୁଁ ତ ଆପଣଙ୍କ ଅନ୍ନରେ ପ୍ରତିପାଳିତ। ଆପଣ ଯାହା କହିବେ, ଯାହା କହିବେ ବାବୁ, ମୁଁ ଦେବି।
ଯାହା କହିବି ତାହା ଦବୁ?
ହଁ ବାବୁ, ଆପଣ ଯାହା କହିବେ ମୁଁ ଦେବି।
ଯାହା କହିବି ତାହା ଦବୁ ତ?
ହଁ ବାବୁ, କୁହନ୍ତୁ, ମୁଁ ଦେବି ବାବୁ।
ତାହେଲେ ମୋ ଭଉଣୀର ଭଲ ପାଇବା ମତେ ଫେରାଇ ଦେ। ସବୁଦିନ ପାଇଁ ଏ କମ୍ପାନୀ ଛାଡି ଚାଲିଯା। ଆରେ ନହେଲେ ତୋ ବାପାଟା ମରିଯିବ, ଘର ଦିଟା ବିକ୍ରି ହେଇଯିବ। କହ, ମୋ କଥାରେ ତୁ ରାଜି କି ନାହିଁ? ଆରେ କହ, ତୁ ମୋ କଥାରେ ରାଜି କି ନାହିଁ? ଆରେ କହ, ତୁ ମୋ କଥାରେ ରାଜି କି ନାହିଁ?
ବାବୁ, ରାଜି।
ଠିକ ଅଛି।
କେଇଟା ଟଙ୍କା ପାଇଁ ମୋ ପ୍ରେମକୁ ମୁଁ ବିକ୍ରି କରିଦେଲି। ଦେଖ, ଦେଖ ଦୁନିଆବାଲା, ମୋ ଭଲ ପାଇବାକୁ କେମିତି ମୁଁ ବିକ୍ରି କରିଦଉଛି। ଏଠି ଖାଲି ନୁହଁ, ଯୁଗ ନାହିଁ। ମୁଁ ପୁରା ଜନମ ନେଇଛି କାନ୍ଦିବା ପାଇଁ।
ନାଇଁ କାହ୍ନା, ତମେ ସେଇ ଟଙ୍କା ଫେରେଇ ଦିଅ। ସବୁ କିଛି ଜାଣି ସାରିଛି।
କାହିଁକି ତମର ଏ ଟଙ୍କା? କାହିଁକି ମ୍ୟାଡାମ? ତମ ଘର ଜ୍ୱାଇଁ ହବାର ଭାଗ୍ୟ ମୋର ନାହିଁ। ବାମନ ହେଇ ଚାନ୍ଦ କଣ ମୁଁ ଧରିପାରିବି ମ୍ୟାଡାମ?
ତମେ କାହିଁକି ଏମିତି କଲ କାହ୍ନା? ଆରେ ତମେ କାହିଁକି ଏମିତି କଲ? କଣ ପାଇଁ ଏମିତି କଲ? ମୋ ଭଲ ପାଇବା ଟଙ୍କାମାନଙ୍କୁ କେଇଟା ଟଙ୍କାରେ ତମେ ନିଲାମ କରିଦେଲ।
ଆଉ ପାଣି ଭାବି ଯୋଉ ମରିଚିକା ପଛରେ ଯାଇଛ, ସେଇଟା ଗୋଟେ ବିରାଟ ମରୁ।
କିନ୍ତୁ ମୁଁ କହିବି, ତମେ ଯୋଉ ମରିଚିକା ପଛରେ ଧାଉଁଛ ନା, ସେ ଭାଇମାନେ ତମ ତ୍ୟାଗର ମୂଲ୍ୟ କେହି ବି ବୁଝିବେନି।
ତଥାପି ମୋ ଭାଇମାନେ ମୋ ଜୀବନ, ମୋ ଆତ୍ମା, ମୋ ସବୁ କିଛି। ଏ ମ୍ୟାଡାମ, ମୁଁ ଆପଣଙ୍କୁ ହାତ ଯୋଡୁଛି ମ୍ୟାଡାମ, ମତେ ତମେ କ୍ଷମା କରିଦିଅ।
ବାଃ କାହ୍ନା ବାଃ, ଏଇଟା କଣ ମୋ ଭଲ ପାଇବାର ପ୍ରତିଦାନ? ସତରେ ମୋ ଜୀବନଟା ଗୋଟେ ନିଆରା ମରୁଭୂମି ପାଲଟିଗଲା। ଶେଷ ଶ୍ରାବଣର ବତାସି ଝଡ଼ଟା ମୋ ସ୍ୱପ୍ନର କାଚ ଘରକୁ ଭାଙ୍ଗି ଚୁରମାର କରିଦେଲା। ପାରିଲିନି କାହ୍ନା, ମୁଁ ହାରିଗଲି। ସମ୍ପୂର୍ଣ୍ଣ ଭାବରେ ମୁଁ ହାରିଗଲି। ଥାଉ, ତମେ ଆଉ କିଛି କୁହନି। ତମେ ଯଦି ଚାହୁଁଛ ମୁଁ ଅନ୍ୟ କାହାର ସ୍ତ୍ରୀ ହେଇଗଲେ ଖୁସିରେ ରହିବ, ତାହେଲେ ଆଉ
ଠିକ ମୌସମ ସିମରୁ ପଳେଇ ଆଇଲା ବେଳକୁ ବର୍ଷାଟା ଗେଞ୍ଜିଲା, ବର୍ଷାଟା କାଳ କଲା।